ଆନନ୍ଦପୁର ବ୍ଲକ ଶାଳବଣୀ ଓ ଫକୀରପୁର ଛକ ହାଟରେ ବିଭିନ୍ନ ଗ୍ରାହକଙ୍କୁ ଟାର୍ଗେଟ କରି ଟଙ୍କା ଓ ମୋବାଇଲ ଫୋନ ଚୋରୀ କରୁଥିବା ୩ ଚୋରଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଜଣେ ବ୍ୟକ୍ତିଙ୍କ ନିକଟରୁ ଚୋରି ଟଙ୍କା ଓ ଅନ୍ୟ ଜଣେ ବ୍ୟକ୍ତିଙ୍କଠାରୁ ଚୋରାଇଥିବା ଏକ ମୋବାଇଲ ଫୋନ ସେମାନଙ୍କ ନିକଟରୁ ଜବତ ହୋଇଛି। ଜଣେ ଗ୍ରାହକଙ୍କ ପକେଟରୁ ଟଙ୍କା ଚୋରି କରୁଥିବା ସମୟରେ ଧରାପଡ଼ିଥିଲେ ୩ ଚୋର। ଏହାପରେ ଉପସ୍ଥିତ ଲୋକେ ଉତ୍ତମ ମଧ୍ୟମ ଦେବାରୁ ସବୁ ସତ ମାନି ଯାଇଥିଲେ। ଏହି ଘଟଣାକୁ ନେଇ କିଛି ସମୟ ପାଇଁ ହାଟ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ସ୍ଥାନୀୟ ଲୋକେ ଆନନ୍ଦପୁର ପୋଲିସକୁ ଡାକି ୩ ଚୋରଙ୍କୁ ହସ୍ତାନ୍ତର କରିଥିଲେ। ସେମାନଙ୍କର ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ମିଳିଛି। ଚୋରମାନେ ଭଦ୍ରକ ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ଏକ ବାଇକ୍ ଆସି ଶାଳବଣୀ ହାଟଠାରେ ଚୋରି କରୁଥିବା ସମୟରେ ଲୋକଙ୍କ ହାତରେ ଧରାପଡ଼ିଛି। ପୋଲିସ ଉକ୍ତ ବାଇକ୍କୁ ଜବତ କରିବା ସହ ୩ ଚୋରଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଏଭଳି ଚୋରି ହେବା ଦ୍ୱାରା ଲୋକମାନେ ଭୟଭୀତ ହୋଇ ହାଟକୁ ଆସୁନାହାନ୍ତି। ତେଣୁ ଯଥାଶୀଘ୍ର ପୋଲିସ ଏଥିପ୍ରତି ଅଧିକ ତଦନ୍ତ କରି ଚୋରମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।